ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ ଗ୍ରିଡକୋ ଗେଟ୍ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗୋମାତା ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ସ୍ଥଳରେ ଗୋପ୍ରେମୀମାନେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ଖବର ପାଇ କଣ୍ଟାବଣିଆ ଥାନା ଅଧିକାରିଣୀ ଶ୍ରୀମତୀ ତୁଳସୀ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ପଚାରି ବୁଝିଥିଲେ। ସମସ୍ୟାର ସମାଧାନ କରି ରାସ୍ତାରୁ ଜେସିବି ଦ୍ୱାରା ପ୍ରାଣ ହରାଇଥିବା ଗୋରୁମାନଙ୍କୁ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଠାରେ ଲୋକମାନଙ୍କ ଅଭିଯୋଗ ହେଉଛି, ପ୍ରତ୍ୟେକ ଦିନ ନିରୀହ ଗୋମାତାମାନଙ୍କର ଦୁର୍ଘଟଣା ଘଟୁଛି। ଆହତ ହୋଇଥିବା ଗୋମାତାଙ୍କ ପାଇଁ ରକ୍ଷଣାବେକ୍ଷଣ କିପରି ହୋଇପାରିବ, ତା ପାଇଁ ସ୍ଥାୟୀ ସମାଧାନ ନିମନ୍ତେ ପାଖରେ ଥିବା ଟାଟା ଷ୍ଟିଲ୍ କାରଖାନାର ସିଏସ୍ଆର୍ଙ୍କ ମୁଖ୍ୟଙ୍କୁ ଓ କଣ୍ଟାବଣିଆ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ।
ମୋ ନାଁ ହେଲା ଦୈତାରୀ ନାୟକ। ମୋ ଘର ପୁଷ୍ପଙ୍କା, ନରେନ୍ଦ୍ରପୁର ବାସିନ୍ଦା, ଜମି ହରା ପ୍ରଜା ମୁଁ। ଏଇଭଳିଆ ସୁଶାସନରେ ସିକ୍ୟୁରିଟି ବାଲା, ଆମର ପୋଲିସ ପ୍ରଶାସନ ଏଇଭଳିଆ ଦୁର୍ନୀତି ମଣିଷମାନଙ୍କୁ ଶୋଷଣ କଲା ଯାହା ତ ସେ ଉପରବାଲା ଦେଖିବେ ସବୁ। ଏଇ ଜୀବଜନ୍ତୁକୁ ବି ଶୋଷଣ କରୁଛି ପୋଲିସ ପ୍ରଶାସନ। ଆସିକିରି ମିଛଟାକୁ କହିଦେଇ ସାନ୍ତ୍ୱନା ଦେଇ ଚାଲି ଯାଉଛି। ଆମର ମୁଟୁଙ୍ଗା ଆଇଏଏସ୍, ଭୂଷଣ ଆଇଏଏସ୍ ସଦାବେଳେ ସାନ୍ତ୍ୱନା ଦେଉଛି ଲୋକମାନଙ୍କୁ। ଏ ପ୍ରଜାମାନଙ୍କୁ ସାନ୍ତ୍ୱନା ଦେଇ ମୁଖରେ ଚୁଲକାଳି ମାରୁଛି। ତାର ନୀତିର ପରିବେଶ ଅତିବାହିତ ଆଗକୁ ଆଗକୁ ଚାଲିଛି। ଆଉ ଏଇଭଳିଆ ସୁଶାସନରେ ଆମର ଯେତେ ସବୁ ହନୁମାନ ଭକ୍ତମାନେ ଗୋସେବା ଆଜିକି 10 ବର୍ଷ ହେଲା କରୁଛନ୍ତି ଏଇ ଟାଟା ଷ୍ଟିଲରେ, ତାଙ୍କମାନଙ୍କୁ ମେଡ଼ିସିନ ନାହିଁ, ତାଙ୍କମାନଙ୍କୁ ସାହାଯ୍ୟ ନାହିଁ, ତାଙ୍କମାନଙ୍କୁ କିଛି ଗାଡ଼ି ମଟର ନାହିଁ। ବଡ଼ ବଡ଼ ଅଫିସର ମାନେ ଆସି ସାନ୍ତ୍ୱନା ମାନେ ଦେଇ ଏଇଭଳିଆ ସୁଶାସନରେ ଚାଲିଛି। ଆମର କହିବାର ଏତିକି, ଆଜି ଚାରିଟା ଗୋରୁ ମରିଛି। 2025ରୁ, 2007ରୁ 2025 ଚାଲିଲା, ଏଭଳିଆ ଟାଟା ବାଲା ଅତ୍ୟାଚାର କରି ଚାଲିଛି, ସାହାଯ୍ୟ କରି ଚାଲୁନାହିଁ। ଆଜି ଗୋଟେ ମଣିଷ ଗଲେ police trip trip police security trip trip bouncer trip trip. ଏ ଜୀବଜନ୍ତୁ ବୋଲେ ଗୋଟେ ସିକ୍ୟୁରିଟି ନାହିଁ, ଗୋଟେ ପୋଲିସ ନାହିଁ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।